ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଲିଣି ଆମର ସେଣ୍ଟର ପାଖରେ। ଆଉ ଆଜି ଟିକେ ମୋର ଲେଟ୍ ହେଇଗଲାଣି, କାହିଁକିନା ଘରେ ସବୁ କାମ ଦାମ ସାରି, ରୋଷେଇବାସ ସାରି, ପୁଣି ଛୁଆକୁ ଖୁଆଇକି ତା ଧନ୍ଦା ସାରି ଆସିଲା ବେଳକୁ ଟିକେ ଟାଇମ୍ ହେଇଯାଉଛି, ତ ସେଥିପାଇଁ ଲେଟ୍ ହେଇଗଲା ମୋର। ଆଉ ଆଜି ବି ଶୁକ୍ରବାର, ଆଜି ଯେହେତୁ ମାଛ ଭଜା ହେଲା ତ ଲେଟ୍ ହେଲା। ତାପରେ ବହୁତ ସାରା ମାଛ ଭଜା ହେଲା, ମାନେ 1.5 କେଜି ହେବାର ମାଛ ଭଜା ହେଲା। ତ ମାଛ ଭାଜିଲେ ତ ଜାଣିଥିବେ ବହୁତ ଲେଟ୍ ହେବ। ତ ଆଜି ଲେଟ୍ ହେଇଗଲା, ପୁଣି ରୋଷେଇବାସ ସାରିକି ଆସିବାକୁ ପଡ଼ିଲା। କିନ୍ତୁ ମୁଁ ଖାଇକି ଆସିନି, ଆଉ ଗଲା ପରେ ଖାଇବି। ଅଲରେଡ଼ି ମୋର 15 ମିନିଟ୍, 20 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଲି ଆଉ ଗେଟ୍ ପାଖାପାଖି ପୁରା ହେଇଗଲିଣି। ତ ଚାଲନ୍ତୁ ଯିବା, ଦେଖିବା ଆଜି କ୍ଲାସ୍ରେ। କାଲି ତ ଗୁରୁବାର ଥିଲା ଯେ ପ୍ରାୟ ପିଲା ଆସିନଥିଲେ, ଆମେ ବହୁତ କମ୍ ପିଲା ଆସିଥିଲୁ। ତ ଆଜି ଶୁକ୍ରବାର, ଆଜି ବି ଆସିଥିବେ କେଉଁ କେଉଁମାନେ ମୁଁ ଜାଣିନି। ଆପଣଙ୍କୁ ପହଞ୍ଚିଲା ପରେ ମୁଁ ସବୁକିଛି ଦେଖାଉଛି। ଆଉ ଆମେମାନେ ସମସ୍ତେ ହାତରେ ସିଲେଇ କରୁଥିଲୁ, କିନ୍ତୁ ଆମର ମେସିନ୍ ଆସିଯାଇଛି, ତ ପିଲାମାନେ ବସିକି ବୋଧେ ମେସିନ୍ରେ ସିଲେଇ କରୁଥିବେ, ମୁଁ ତ ଦେଖିନି। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ସବୁ ସିଲେଇ କରୁଛନ୍ତି, କ'ଣ ନାହିଁ କି କ'ଣ କରୁଛନ୍ତି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ସାଙ୍ଗମାନେ, ଏଠି ମେସିନ୍ ସବୁ କେମିତି ଖୋଲା ହେଇକି ରଖାଯାଇଛି। ଆଉ ମୁଁ ଭାବିଲି ବୋଧେ ଫିଟିଂ ହେଇସାରିଥିବ, ସବୁକିଛି ଠିକ୍ ଥିବ, ତ ସମସ୍ତେ ଚଲାଉଥିବେ। ଦେଖିଲା ବେଳକୁ ଏମିତି ପଡ଼ିଛି। ଆଉ ତା କଣ୍ଡିସନ୍ କେତେ ଖରାପ ଅଛି ଆପଣମାନେ ଦେଖିପାରୁଥିବେ। ଆଉ ଚାରିଟା ମେସିନ୍ ଜମା ଆସିଛି। ଏ ଚାରିଟା ମେସିନ୍ରେ ଆମେ 40 ଜଣ ପିଲା ଶିଖିବୁ। ତା ଭିତରୁ ଯେଉଁମାନେ ବି ଜମା ବି ମେସିନ୍ ଶିଖିନାହାନ୍ତି, ସେମାନଙ୍କୁ ପୁଣି ଟାଇମ୍ ଲାଗିବ ଶିଖିବା ପାଇଁ। ତ ଏଇ ଚାରିଟା ମେସିନ୍ରେ ଆଡ଼ଜଷ୍ଟ କରିବୁ ଆଉ।
ଠିକ୍ ହେଇଗଲା, ଆମ ସମସ୍ତଙ୍କୁ ଯିବା ପାଇଁ ବି ସୁବିଧା ହେଇଗଲା ନା। ଖାଲି ତଳେ ଟିକେ ଗୋଡ଼ି ମାଟି ପଡ଼ିଛି, ଆଉ ଚଳିବ। ସାଙ୍ଗମାନେ, ଆମର କ୍ଲାସ୍ ସରିଲା, ଆମେ ଏବେ ଘରକୁ ଯାଉଛୁ। ଇଏ ହେଉଛନ୍ତି ମୋନାଲିସା।
ହଁ, ମୁଁ ମୋନାଲିସା।